ଜୀବନ ହାରିଦେଲେ ଟେଲି ଅଭିନେତ୍ରୀ। ଟେଲିଭିଜନ ଇଣ୍ଡଷ୍ଟ୍ରିରୁ ପୁଣି ଆସିଲା ଏକ ଦୁଃଖଦ ଖବର। ଟେଲିଭିଜନ ଜଗତର ଜଣାଶୁଣା ଅଭିନେତ୍ରୀ ବୈଶାଲୀ ଠାକରଙ୍କର ମୃତ୍ୟୁ ହୋଇଯାଇଛି। ବୈଶାଲୀ ଇନ୍ଦୋରରେ ରହୁଥିବା ଘରେ ନିଜ ଜୀବନ ହାରିଦେଇଛନ୍ତି। ଅଭିନେତ୍ରୀଙ୍କ ଅଚାନକ ମୃତ୍ୟୁ ଖବର ମନୋରଞ୍ଜନ ଦୁନିଆକୁ ସ୍ତବ୍ଧ କରିଦେଇଛି। ବୈଶାଲୀ ଟେଲି ଜଗତର ଜଣେ ଜଣାଶୁଣା ଚେହେରା ଥିଲେ। ୟେ ରିଶ୍ତା କ୍ୟା କେହଲାତା ହେ, ସସୁରାଲ ସିମରକା ଆଦି ସିରିଏଲରେ ନିଜ ଅଭିନୟର ଯାଦୁ ଦେଖାଇଥିଲେ ବୈଶାଲୀ। ବୈଶାଲୀ ପ୍ରାୟ ବର୍ଷେ ହେବ ଇନ୍ଦୋରରେ ରହିଆସୁଥିଲେ। ଆଉ ଆଜି ସେ ଇନ୍ଦୋରରେ ରହୁଥିବା ଘରେ ନିଜ ଜୀବନ ହାରିଦେଇଛନ୍ତି। ଏହାସହ ତାଙ୍କ ରୁମ୍ରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରାଯାଇଛି। ଅଭିନେତ୍ରୀଙ୍କ ମୃତ୍ୟୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ସୁଇସାଇଡ୍ ନୋଟ୍ ଜବତ କରିଛି। ତେବେ ତାଙ୍କ ଜୀବନ ହାରିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ସୁଇସାଇଡ୍ ନୋଟ୍ରୁ ହିଁ ବୈଶାଲୀଙ୍କ ଜୀବନ ହାରିବାର କାରଣ ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି। ସେ ଏକାଧିକ ପପୁଲାର ଶୋରେ କାମ କରିଛନ୍ତି। ଅନେକ ସିରିଏଲ ସହ ସେ ବିଗ୍ ବସ୍ର ମଧ୍ୟ କଣ୍ଟେଷ୍ଟାଣ୍ଟ ଥିଲେ। ଗତ କିଛି ଦିନ ପୂର୍ବରୁ କେନିଆର ଜଣେ ସର୍ଜନ ଅଭିନନ୍ଦନ ସିଂଙ୍କ ସହ ତାଙ୍କର ନିର୍ବନ୍ଧ ମଧ୍ୟ ସରିଥିଲା। କିନ୍ତୁ ବର୍ତ୍ତମାନ ସେ ଜୀବନ ହାରିବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ତାଙ୍କ ମୃତ୍ୟୁରେ ମନୋରଞ୍ଜନ ଜଗତରେ ଶୋକର ଛାୟା ଖେଳିଯାଇଛି। Bureau report, Odisha Bhaskar.